Good evening everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. So ଆଜି ଇଭିନିଂରେ ବ୍ଲଗ୍ ଏଇଥିପାଇଁ ଆରମ୍ଭ କଲି କି ମୁଁ ଏବେ ଯାଉଛି ରାଞ୍ଚି, ବାହାରିବି ଆଉ କିଛି ସମୟ ପରେ। ଆଉ ଦିନ ସାରା ସେଇଥିପାଇଁ ଏତେ କାମରେ ବ୍ୟସ୍ତ ଥିଲି ଯେଉଁ ମାନେ କ୍ୟାମେରା ଅନ୍ କରିକି ବ୍ଲଗ୍ ବନେଇବା ସିଚୁଏସନ୍ ନଥିଲି। ଆଉ ତ ସେଥିପାଇଁ ଆଜି ଦିନ ସାରା ପୁରା କାମରେ ପଳେଇଲା। ତ ବର୍ତ୍ତମାନ ଏବେ ବାହାରିବା। So be a part of this journey with me. So ତ ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟେ request, please subscribe the channel, like ଆଉ ସେୟାର ବି କରିଦିଅନ୍ତୁ, ତାକି ମୋତେ ଆହୁରି ମୋଟିଭେସନ୍ ମିଳୁ ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ବ୍ଲଗ୍ ନେଇକି ଆସେ। ଆଉ ଯଦି ଆପଣମାନେ ମୋ ବ୍ଲଗ୍ରେ କିଛି ଚେଞ୍ଜେସ୍ ଚାହୁଁଛନ୍ତି, then please do suggest me in the comment section. ଆପଣଙ୍କ ସଜେସନ୍ ନିହାତି ମୋତେ ବହୁତ ହେଲ୍ପ କରିବ ଡେଭଲପ୍ କରିବା ପାଇଁ। ଯେମିତିକି ଫର୍ ଏକ୍ଜାମ୍ପଲ୍, କିଛି ଦିନ ଆଗରୁ ଜଣେ ଭାଇ ମୋ ବ୍ଲଗ୍ରେ କମେଣ୍ଟ କରିଥିଲେ କି ଭାଇ, ଆପଣ କ୍ୟାମେରା ସେଟଅପ୍ ଟିକେ ଚେଞ୍ଜ କରନ୍ତୁ। ତ ସେଥିପାଇଁ ବି ବନ୍ଦୋବସ୍ତ ଅଲରେଡ଼ି ହେଇଯାଇଛି। ତ ରାଞ୍ଚିରୁ ଫେରିଲା ପରେ ଯେଉଁଟା ମୁଁ ମଗେଇଛି, ଅନବକ୍ସିଂ କରାହେବ। ପ୍ଲସ୍ ମୁଁ ଏବେ କମ୍ପ୍ଲିଟଲି ବ୍ଲଗ୍ ସୁଟ୍ କରୁଛି ମୋର ଏଇ ଯେଉଁ DJI ଗିମ୍ବଲରେ କରୁଛି। ଆଉ ମୋବାଇଲରେ ବହୁତ କମ୍ କରୁଛି, ବଟ୍ ଯେତେବେଳେ କରୁଛି ମୋର ସେ ଆଇଫୋନ୍ଟାରେ କରୁଛି, ତାକି ଆପଣମାନଙ୍କୁ ଭଲ ଫୁଟେଜ୍ ମିଳୁ। ଆଉ ପ୍ଲସ୍ ତା ସହିତ ମୁଁ ଏଡ଼ିଟିଂ ସଫ୍ଟୱେର୍ ବି ଚେଞ୍ଜ କରୁଛି ଏବେ। ଯେଉଁଟା ମୁଁ ଆଗରୁ କରୁଥିଲି ତାକୁ ଚେଞ୍ଜ କରିକି ଏବେ ମୁଁ ଆପଣଙ୍କର କ'ଣ ସେଟା, ଆରେ ଆଡୋବ୍ ପ୍ରିମିୟର ପ୍ରୋ। ତ ପ୍ରିମିୟର ପ୍ରୋ ବର୍ତ୍ତମାନ ମୁଁ ଶିଖୁଛି ଆକ୍ଚୁଆଲି। ତ ୱାନ୍ସ ମୁଁ ପୁରା ଶିଖିଯିବି, ଦେନ୍ ନେକ୍ସଟ ଏଡ଼ିଟିଂ ମୋର ପ୍ରିମିୟର ପ୍ରୋରେ ଆସିବ। ତ ଆପଣମାନେ ଚିନ୍ତା କରୁଥିବେ ପ୍ରିମିୟର ପ୍ରୋ ସଫ୍ଟୱେର୍ କେତେ କଷ୍ଟଲି, ଆଉ ମୁଁ ସେ ସଫ୍ଟୱେର୍ କୁ ପରଚେସ୍ କଲି କେବଳ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେଇପାରିବି। ଆଉ ତ it's completely my investment on you, so that you can able to watch good blogs, good videos. So please now you help me by subscribing and ନିଜେ ସବସ୍କ୍ରାଇବ୍ କର, ଅନ୍ୟକୁ ବି ସବସ୍କ୍ରାଇବ୍ କରାଅ। So that's it. ଏଇଆ ହେଉଛି ମୋର ରିକ୍ୱେଷ୍ଟ। ତ ଏବେ ଯିବା, ଟିକେ ଖାଇଦେବା କ'ଣ ଟିକେ, କାହିଁକିନା ଆଉ ଟ୍ରେନ୍ରେ ତ ଅବସ୍ଥା ବର୍ତ୍ତମାନ ଯାହା। ବାଇ ଦ we, ଏଥର ମୁଁ ଟ୍ରେନ୍ରେ ଯାଉଛି। ଆଉ ଏଇ ଯିବାର ପ୍ଲାନିଂଟା ପ୍ରି ପ୍ଲାନ୍ ଥିଲା, ସେଥିପାଇଁ ମୁଁ ଟ୍ରେନ୍ରେ କରିଦେଇଥିଲି 15-20 ଦିନ ଆଗରୁ। ତ ମୋତେ ସିଟ୍ ମିଳିଯାଇଥିଲା ଫାଷ୍ଟ ଏସିରେ। ସୋ ଫାଷ୍ଟ ଏସିରେ ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ। ଦେଖାଯାଉ ଆଜି କ'ଣ ହେଉଛି। ଲାଷ୍ଟ ଥର ମୋତେ କୁପ୍ରେ ମିଳିଥିଲା, ଏଥର କେବିନ୍ରେ ମିଳିଛି। So let's see, let's explore the cabin this time. So ଯିବା, ଏବେ ଟିକେ ଡିନର୍ କରିଦେବା ହାଲକା ଫୁଲକା। ଖାଇବାକୁ ବେଶୀ ଇଚ୍ଛା ନାହିଁ, କାହିଁକିନା ଖାଇବା ଟାଇମ୍ ଆକ୍ଚୁଆଲି ହେଇନି। So then we will move to the station. ବାହନ ମୋର ଆସିକି ପହଞ୍ଚିଯିବା କିଛି ସମୟ ପରେ। ବାହନ ମାନେ ବୁଝିପାରୁଥିବେ, ଆମର ମହେନ୍ଦ୍ର ବାବୁ। ସୋ ବାହାରି ଯିବା ଖୁବ୍ ଶୀଘ୍ର। ଚାଲ ଯିବା, ଟିକେ ହାଲକା ଫୁଲକା ଡିନର୍ କରିଦେବା, ବାହାରିବା। So stay tuned. So ଖିଆପିଆ ସରିଗଲା, ଗାଡ଼ି ବି ଆସିକି ପହଞ୍ଚି ଯାଇଛି। ତ ଯିବା ସିଧା ତଳକୁ, ଗାଡ଼ିରେ ବସିବା, ସିଧା ଯାଇକି ଷ୍ଟେସନରେ ଦେଖାହେବ। ସୋ ଚାଲ, ଆଉ ଲେଟ୍ ନକରି ବାହାରିବା ଆଉ। ସୋ ଟ୍ରେନ୍ ପୁରା ପରଫେକ୍ଟ ଟାଇମ୍ରେ ଆରମ୍ଭ ହେଇଯାଇଛି ଆଉ ମୋତେ ଲାଗୁଛି ଯେ ପରଫେକ୍ଟ ଟାଇମ୍ରେ ବି ଝାଡ଼ଖଣ୍ଡରେ ମାନେ ହଟିଆରେ ପହଞ୍ଚିଯିବ। ସୋ let's C କ'ଣ ହେଉଛି। ସୋ ଚାଲ।
Enjoy the journey. So ଏଇଟା ପୁରୀରୁ ଆରମ୍ଭ ହେଉଛି। ପୁରୀ ପରେ ଖୋର୍ଦ୍ଧା ରୋଡ଼, ଦେନ୍ ଭୁବନେଶ୍ୱର, ଦେନ୍ କଟକ, ଢେଙ୍କାନାଳ, ତାଳଚେର, ଅନୁଗୁଳ, ବଇଣ୍ଡା, ରାଇରାଖୋଲ, ସମ୍ବଲପୁର, ଝାରସୁଗୁଡ଼ା, ବାଗଡିହି, ବାମରା, ଗାଇରାଖୋଲ, ରାଜଗାଙ୍ଗପୁର, ରାଉରକେଲା, ଓର୍ଗା, ବାନୋ, ଗୋବିନ୍ଦପୁର, ହଟିଆ, ଏମିତି ଟୋଟାଲ 20ଟା ଷ୍ଟେସନ୍ ଅଛି। ଆଉ ଏବେ ବର୍ତ୍ତମାନ କଟକରେ ଅଲରେଡ଼ି ଆମେ ପହଞ୍ଚି ଯାଇଛେ। ସୋ ଚାଲ। ସୋ ସକାଳୁ ସକାଳୁ ଉଠିଲେ ଏଇ ଯେଉଁ ମାନେ ଭ୍ୟୁଟା, ଓହ ଜବରଦସ୍ତ ଏକଦମ, ପୁରା ଗ୍ରିନେରୀ, କମ୍ପ୍ଲିଟ୍ ଜଙ୍ଗଲ। ମାନେ ଏଇଟା ଆକ୍ଚୁଆଲି ମାନେ ହଟିଆ ପହଞ୍ଚିବାର 1.5-2 ଘଣ୍ଟା ପୂର୍ବରୁ ଏଇ ଯେଉଁ ଭ୍ୟୁଟା ଆସେ, that is really ମାନେ ଫ୍ୟାଣ୍ଟାଷ୍ଟିକ୍। ମାନେ ସକାଳୁ ନିଦରୁ ଉଠିବ ଆଉ ଭ୍ୟୁଟା ଏମିତି ଥିବ, really awesome. So let's enjoy the view. Good morning from Ranchi. ତ ମୁଁ ପହଞ୍ଚି ଯାଇଛି ରାଞ୍ଚିରେ ବର୍ତ୍ତମାନ। ଆପଣମାନେ ତ ସକାଳୁ ମୁଁ ଦେଖେଇ ଦେଇଥିଲି ସକାଳୁ ମାନେ ଯେଉଁ ଆସିଲା ବେଳେ କେତେ ସିନିକ୍ ରୁଟ୍ଟା ଥିଲା। ତ ଆକ୍ଚୁଆଲି ରାଞ୍ଚି ପାଖାପାଖି ପହଞ୍ଚିଗଲେ ସେ ଜଙ୍ଗଲଟା ପଡ଼େ। ତ ରାଞ୍ଚି ମାନେ ଆକ୍ଚୁଆଲି ଟ୍ରେନ୍ଟା ତ ହଟିଆ ପର୍ଯ୍ୟନ୍ତ ଅଛି, ରାଞ୍ଚି ପର୍ଯ୍ୟନ୍ତ ନୁହଁ। ତ ହଟିଆ ପହଞ୍ଚିବା ଆଗରୁ ଯେଉଁ ମାନେ ଘଣ୍ଟେ 2 ଘଣ୍ଟା ଥିବ, ଘଣ୍ଟାଟେ ଦେଢ଼ ଘଣ୍ଟା ଥିବ, ଯେଉଁ ଜଙ୍ଗଲଟା ପଡ଼େ ନା, ବହୁତ ସିନିକ୍ ଲାଗେ। ତ ଜଷ୍ଟ ମୋ ନିଦଟା ସେ ସମୟ ଭାଙ୍ଗିଲା, ଉଠି ଦେଖିଲା ସେ ରୋଡ଼ଟା, ତ ମୁଁ ସାଙ୍ଗେ ସାଙ୍ଗେ ସୁଟ୍ କରି କଲି। ତ ମୁଁ ପହଞ୍ଚି ଯାଇଛି ହୋଟେଲରେ, ହୋଟେଲ ଚେକ୍ ଇନ୍ ବି କରିଦେଇଛି। ମୁଁ ଅଛି ଏଥର ହୋଟେଲ ଏଲିମେଣ୍ଟସରେ, କାହିଁକିନା ମୁଁ ଜାଣିନି କ'ଣ ପାଇଁ ରାଞ୍ଚିରେ ପ୍ରାୟ ହୋଟେଲ ସବୁ ବୁକ୍ଡ ଅଛି। କ୍ୟାପିଟାଲ ବୁକ୍ଡ, ରେଣ୍ଡ୍ୟୁ ବୁକ୍ଡ, ସବୁ ବୁକ୍ଡ। ଇଭିନ୍ if ଆପଣଙ୍କର ଜେନିସ୍ଟା ବି ବୁକ୍ ଅଛି। ତ ଏଲିମେଣ୍ଟସରେ ମୁଁ ଏଥର ରହିଲି। ଏଲିମେଣ୍ଟସର ଗୋଟେ ଜିନିଷ ଭଲ କ'ଣ ଯେ ଖାଇବାଟା ବହୁତ ଭଲ ଆଉ ରିଜନେବଲ୍ ଆଉ ବେଶୀ ପ୍ରାଇସି ନୁହଁ। କ୍ୟାପିଟାଲ ଭଳିଆ ପ୍ରାଇସି ନୁହଁ। କ୍ୟାପିଟାଲ ଏକ୍ସେସିଭ୍ ପ୍ରାଇସ୍ ନେଉଛି ଖାଇବାରେ। ରୁମ୍ ତ ଠିକ୍ ଅଛି, ଛାଡ଼, ମୋତେ କମ୍ପାନୀ ଯେହେତୁ ତାଙ୍କ ସହିତ ଟାଇ ଅପ୍ ଅଛି, ତ ମୋତେ ମାନେ ଇଏ ମିଳିଯାଉଛି ଠିକ୍ଠାକ୍ ରୁମ୍ ଟ୍ୟାରିଫ୍। ବଟ୍ ଖାଇବା ପ୍ରାଇସ୍ ଓଭର ପ୍ରାଇସ୍, ସେଇ ହିସାବରେ ଟେଷ୍ଟ ବି କିଛି ଖାସ୍ ନୁହଁ। ବଟ୍ ଏଲିମେଣ୍ଟସରେ ମୁଁ ଯେତେ ହୋଟେଲରେ ରହିଲିଣି, Elements will be the number one in food quality and taste. Second will be Jenista. Second ଜେନିଷ୍ଟାରେ ବହୁତ ବଢ଼ିଆ। ରେଣ୍ଡ୍ୟୁରେ ମୁଁ କେବେ ରହିନି, ନେକ୍ସଟ ଟାଇମ୍ ଆସିଲେ ରେଣ୍ଡ୍ୟୁରେ ରହିବା, ତ ଦେଖିବା ତାର କେମିତି କ'ଣ ଫୁଡ଼୍ ଆଉ ଟେଷ୍ଟ। ତ ବର୍ତ୍ତମାନ ମୁଁ ରୁମ୍ ଟୁର୍ଟା ଦେଇଦେଉଛି, ଦେଖିଦିଅ ରୁମ୍ଟା। ଏଇଟା ଏଣ୍ଟ୍ରାନ୍ସଟା, ଏଇଟା entrance. This is washroom. ଆଉ this is room. So ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ, ୟାର ମାନେ ରୁମ୍ଟା ନା ବହୁତ ସ୍ପେସିୟସ୍। ତ ଦେଖନ୍ତୁ, ମୁଁ ଜଷ୍ଟ ଏଇଠୁ ଠିଆ ହେଇକି ଦେଖାଉଛି, ରୁମ୍ଟା ବହୁତ ସ୍ପେସିୟସ୍। ୟାଠୁ ମାନେ ଏଇ ପ୍ରାଇସ୍ରେ ଇଏ ମୋଠୁ ଚାର୍ଜ କରୁଛନ୍ତି, ଯେହେତୁ କମ୍ପାନୀ ସହିତ ଟାଇ ଅପ୍ ଅଛି ୟାଙ୍କର, ତ ଏମାନେ ଚାର୍ଜ କରୁଛନ୍ତି 2500 plus GST। ଏଇ ପ୍ରାଇସ୍ ପଏଣ୍ଟରେ ଏତେ ବଡ଼ ସାଇଜ୍ ରୁମ୍ ମୁଁ ଦେଖିନି। ଜେନେରାଲି ଏତିକି ବଡ଼ ସାଇଜ୍ ରୁମ୍ ବହୁତ ହୋଟେଲରେ ସୁଇଟ୍ ରୁମ୍ କରିକି ଦିଅନ୍ତି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ୟାଙ୍କର। ଆଉ ଥାର୍ଡ଼ ପ୍ଲସ୍ ପଏଣ୍ଟ ହେଉଛି ୟାଙ୍କର 12ଟାରେ ଚେକ୍ ଆଉଟ୍ ଟାଇମ୍। ସପୋଜ୍ ଆପଣଙ୍କର ସନ୍ଧ୍ୟାରେ ବସ୍ ଅଛି ବା ଟ୍ରେନ୍ 4ଟା ବେଳେ ଅଛି, ଆପଣ ଫିଲ୍ଡରେ ଅଛନ୍ତି ବା ଅଫିସରେ ଅଛନ୍ତି, you can put the luggage in the reception. ତ ଆପଣ ଯେତେବେଳେ ବ୍ୟାକ୍ କରିବେ, ତ ଆପଣଙ୍କୁ ସେମାନେ ଯେତେ ରୁମ୍ ଭ୍ୟାକେଣ୍ଟ ଥିବ ଡେଫିନେଟଲି, ଦେନ୍ ଆପଣଙ୍କୁ ଗୋଟେ ହାଫ୍ ଆନ୍ ଆୱାର ଟାଇମ୍, ଗୋଟେ ରୁମ୍ ଫ୍ରି ଅଫ୍ କଷ୍ଟରେ ଦେଇଦେବେ ହାଫ୍ ଆନ୍ ଆୱାର, ତ ଆପଣଙ୍କୁ ଫ୍ରେଶ୍ ଅପ୍ ହେବା ପାଇଁ। That is a good thing. So ଏଇଭଳିଆ କେତେଟା ପ୍ଲସ୍ ପଏଣ୍ଟ ଅଛି ଏ ହୋଟେଲରେ, ଯେଉଁଥିପାଇଁ କି ଆପଣ ୟାକୁ ଚୁଜ୍ କରିପାରିବେ। ସୋ ଯଦି ରାଞ୍ଚି ଆସୁଛନ୍ତି, then check this hotel, Hotel Element, station ପାଖରେ ହିଁ। ଆଉ ଗୋଟେ ଜିନିଷ ତ ମୁଁ ମାନେ ସିଓର କହିବି, ଖାଇବାରେ ଆପଣଙ୍କୁ କେବେ ଏଠି ମାନେ ଇଏ ହେବାକୁ ପଡ଼ିବନି। ଖାଇବା ବହୁତ ବଢ଼ିଆ ଖାଇବା। ସୋ ଏଇଆ ହେଉଛି କଥା। ତ ଛୋଟ ବ୍ଲଗ୍ ହେଇଯିବ, ସୋ ପ୍ଲିଜ୍ ଆଡ଼ଜଷ୍ଟ କରିନିଅ, କାରଣ ନେକ୍ସଟ 2 ଡେଜ୍ ମେ ବି ମୁଁ ବ୍ଲଗ୍ ବନେଇ ପାରିବିନି, ବହୁତ ବ୍ୟସ୍ତ ରହିବି। Lot of appointments are there, so ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ବ୍ଲଗ୍, ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଆପଣଙ୍କର ସଜେସନ୍ ଦିଅନ୍ତୁ। ଆଉ ହଁ, ବେଲ୍ ବଟନ୍ଟା ପ୍ରେସ୍ କରିବାକୁ ଭୁଲିବେନି। ତାହେଲେ ଆପଣଙ୍କୁ ମୋର ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। So that's it, guys, for today's vlog. So stay tuned for the next one. So bye bye for today's vlog. Meet you soon in the next vlog.